ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ମୋ ସହରର ଏକ ନିଆରା କାର୍ଯ୍ୟକ୍ରମ ଜ୍ଞାନାଲୋକକୁ। ମୁଁ ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ହେଉଛି ଆପଣମାନଙ୍କର। ଏ କାର୍ଯ୍ୟକ୍ରମରେ ଦାର୍ଶନିକ ଚିନ୍ତାଧାରା ଯୁକ୍ତ କଥାଟିଏ ସହ ଆପଣମାନଙ୍କ ରାଶିଫଳ ଏବଂ ସମସ୍ୟା ସମାଧାନ ପାଇଁ ଛୋଟିଆ ପରାମର୍ଶଟି ଦିଆଯାଉଛି। ଆପଣ ଗ୍ରହଣ କରନ୍ତୁ, ଦେଖନ୍ତୁ, ଆପଣଙ୍କ ପାରିବାରିକ ବନ୍ଧୁମାନଙ୍କୁ ମଧ୍ୟ କୁହନ୍ତୁ, ଦେଖିବେ ବହୁ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। କାର୍ଯ୍ୟକ୍ରମ ନିୟମିତ ଧାରା ଭାବରେ ଆଜି ସୁନ୍ଦର କାହାଣୀଟିଏ, କଥାଟିଏ, ଦାର୍ଶନିକ ଚିନ୍ତାଧାରା କଥାଟିଏ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। କଟକର ଅନତି ଦୂରରେ ଗାଁଟିଏ। ଅନ୍ତର୍ଯାମୀ ବାବୁ ଶିକ୍ଷକତା କରୁଥିଲେ। ବହୁକାଳ ଶିକ୍ଷକତା କଲା ପରେ ନିଜର ପଇସାରୁ କିଛି ବଞ୍ଚେଇ ଚାକିରି ଦରମା ପଇସାରୁ ଘରଟିଏ କଲେ, ଜାଗାଟିଏ କିଣିଲେ, ଘରଟିଏ କଲେ ସହରର ଉପକଣ୍ଠରେ। ଅଳ୍ପ ଦିନ ପରେ ତାଙ୍କର କାଳ ହେଇଗଲା, ମୃତ୍ୟୁ ଲାଭ କଲେ। ତିନୋଟି ପୁଅ ଅନ୍ତର୍ଯାମୀ ବାବୁଙ୍କର। ବଡ଼ ପୁଅ ଭଲ ଛାତ୍ର ଥିବା ସହିତ ଚାକିରି କରିଥିଲେ ପରବର୍ତ୍ତୀ ସମୟରେ ମୁମ୍ବାଇରେ। ବାପା ମାଙ୍କର କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ବାପାଙ୍କ ମୃତ୍ୟୁ ପରେ ସାନ ଦୁଇ ଭାଇ ଗାଁରେ ରହୁଥିଲେ ମଧ୍ୟ ତାଙ୍କର ସ୍ତ୍ରୀମାନଙ୍କର ପରାମର୍ଶ କ୍ରମେ ସେମାନେ ଜିଦି ଧରିଲେ ଏଇ ଜାଗାଟାକୁ ବିକିଦେବା ପାଇଁ। କାହାକୁ ବିକିବେ ନା ଗୋଟେ ବିଲ୍ଡରକୁ ବିକିବେ। ବିଲ୍ଡର ତିନୋଟି ଫ୍ଲାଟ୍ ଦେବ, ତା ସହିତ ପଇସା ମଧ୍ୟ ଦେବ। ଏ କଥା ଯେତେବେଳେ ଲୋଭର ଭୂତ ଯେତେବେଳେ ମଣିଷ ମୁଣ୍ଡରେ ପଶେ ନା, ସେ ମାୟା ମମତାକୁ ଭୁଲିଯାଏ, ଅନୁଶାସନକୁ ଭୁଲିଯାଏ, କି ଆଟାଚମେଣ୍ଟ କ'ଣ ଅଛି ତାକୁ ମଧ୍ୟ ପାଶୋରି ଯାଏ। ଯେତେବେଳେ ଜମି ବିକିବାର କଥା ଆସିଲା, ମାଟିର ମନ ଦୁଃଖ ହେଇଗଲା। ମୋ ସ୍ୱାମୀର ସନ୍ତକ, ମୋ ସ୍ୱାମୀର ସ୍ମୃତି, ଏମାନେ ବୁଝିବେ କୋଉଠୁ? ବାପା କିଣିଥିବା ସମ୍ପତ୍ତିରେ, ସ୍ୱାମୀ କିଣିଥିବା ସମ୍ପତ୍ତିରେ ଯେଉଁ ଆନନ୍ଦ ଅଛି, ସେ ଘରେ ଟିକିଏ ଶୋଇ ପଡ଼ିଲେ ନା ସତେ ଏମିତି ମନେ ହୁଏ ଅନ୍ତର୍ଯାମୀ ବାବୁ ଘର ଭିତରେ ଅଛନ୍ତି। ସମୟ ଗଡ଼ି ଚାଲିଲା, ମା ରାଜି ହେଉନଥାଏ ଜାଗା ବିକିବା ପାଇଁ। ଶେଷରେ ସ୍ଥିର ହେଲା ବଡ଼ ଭାଇକି ଡକାଯିବ, ବଡ଼ ଭାଇ ଯାହା କହିବ ତାହା ହିଁ ହେବ। ବଡ଼ ଭାଇକେ ଦୁଇ ଭାଇ ଏକ ବୁଝେଇଲେ, କହିଲେ ଭାଇ ଏ ଜାଗାଟି ଯଦି ବିକିଦେବା ଆମେ ବହୁ ମୋଟା ଅଙ୍କର ଅର୍ଥ ପାଇବା, କିଛି ଗୋଟେ କାର୍ଯ୍ୟ କରିପାରିବ। ତା ଛଡ଼ା ଇଏ ତ ତିନୋଟି ଫ୍ଲାଟ୍ ଦେବ, ତିନୋଟି ଫ୍ଲାଟ୍ରେ ଆମେ ରହିପାରିବା ସମସ୍ତେ। ବଡ଼ ଭାଇ ସବୁ କଥା ଶୁଣିଲା, କହିଲା କ'ଣ କହୁଛ ତମେ ମାନେ? ନା ତମେ ଆସନ୍ତ ନାହିଁ ନା କାହିଁକି? ନା ତମେ ପଟା ଜମିରେ କାଗଜର ଦଲିଲରେ ସିଗ୍ନେଚର କଲେ ଜମିଟି ବିକ୍ରି ହେଇପାରିବ, ନଚେତ ହେଇପାରିବନି। ବଡ଼ ଭାଇ କହିଲା ମୁଁ ଯିବି, ମୋତେ କିଛି ସମୟ ଦିଅ। ଗୋଟେ ସପ୍ତାହ ଗଲା ପରେ ବଡ଼ ଭାଇ ଗାଁକୁ ଆସିଲା। ଭାରି ଆନନ୍ଦ ଦୁଇ ଭାଇଙ୍କର, ଭାଇ ଆସିଛି, କାଗଜରେ ସିଗ୍ନେଚର କରିଦେବ ଦଲିଲରେ, ଆମେ ଜମିଟାକୁ ବିକିଦେବା। ଭାଇ ଟ୍ରେନରୁ ଓହ୍ଲେଇ ଗାଁକୁ ଗଲା। ଟ୍ରେନରୁ ଓହ୍ଲାଇ ଭାଇ ଗାଁକୁ ଗଲା। ଦୁଆର ମୁହଁରେ ଠିଆ ହେଇଛି କିଏ ନା ମା। ସନ୍ଧ୍ୟା ରତ ରତ ଟିକିଏ ସନ୍ଧ୍ୟା ବଢ଼ିଛି। ବଡ଼ ଭାଇ ପହଞ୍ଚିଲା ଘରର ଦୁଆର ମୁହଁରେ, ମା ବୁଢ଼ୀ ଠିଆ ହେଇଛି। ଆଉଁସି ପକେଇଲା ବଡ଼ ପୁଅକୁ, ତା ପଣତ କାନିରେ ତା ମୁହଁଟାକୁ ପୋଛିଦେଲା। କହିଲା ଭଲ ଅଛୁ? ଆ ତୋ ପାଇଁ ବଡ଼ି ଚୁରା କରିଛି, ଶାଗ ଭଜା କରିଛି, ଆମ୍ବୁଲ ଏ ବର୍ଷ କିଛି କରିଥିଲି ତା ମଧ୍ୟରୁ ମଧ୍ୟ ରଖିଛି, ମା ଖାଇଦେବୁ ଆଗ, ତାପରେ ବସି କଥା ହବା। ମନେ ପଡ଼ିଗଲା ସେଦିନ ବଡ଼ ପୁଅ ସାଗରର ଏଇ ମା ଯେତେବେଳେ ପ୍ରଥମ ସେ ଜନ୍ମ ହେଇଥିଲା, ଟିକିଏ ବୟସ ହେଇଥିଲା, ଏ ଦୁଇ ଭାଇ ଜନ୍ମ ହେଇନଥିଲେ। ଏ ଦୁଇ ଭାଇ ଜନ୍ମ ହେଇନଥିଲେ, ଠୁକୁରୁ ଠୁକୁରୁ ହେଇ ଚାଲୁଥିଲା, ଦରଟିଏ ଅଧରରେ କଥା ହଉଥିଲା। ସେତେବେଳେ ମାର କଥାକୁ ସେ ଦେଖିଛି। ବାପାଙ୍କୁ ସ୍କୁଲକୁ ରୋଷେଇ କରି ଖାଇବାକୁ ଦେବାଠୁ ଆରମ୍ଭ କରି ତାର ଯତ୍ନ ନେବା, ପରେ ପରେ ପାଠ ପଢ଼େଇବା ସବୁ କରିଛି ଏ ମା। ଛୋଟ ଥିଲାବେଳେ ହଠାତ୍ କିନା ଘର ଭିତରୁ ତେଲୁଗୁଣି ପୋକଟେ ପଶି ଆସିଲା। ଇଏ ଯାଉଥିଲା ଧରିବାକୁ, ମା ତା ଦେହରୁ ତାକୁ ଉଦ୍ଧାର କରିଦେଲା। ଇଏ କହିଲା, ମା ମାରିଦେବି ନା? ନା ରେ, ତାକୁ ମାର ନା। ନା କାହିଁକି? ନା ଜାଣିଛୁ, ତେଲୁଗୁଣି ପୋକ ଏପରି ଏକ ପୋକ, ତାର ଛୁଆମାନେ ଯେତେବେଳେ ଜନ୍ମ ହୁଅନ୍ତି ନା, ତାରି ଦେହକୁ ଖାଇକି ରହନ୍ତି। ତେଲୁଗୁଣି ପୋକ ମରିଯାଏ, ତା ଦେହର ଅବଶିଷ୍ଟାଂଶକୁ ଛୁଆ ମାନେ ଜନ୍ମ ହେଲା ପରେ ଖାଇ ଖାଇ ବଢ଼ିଥାନ୍ତି। ତା ମା ଛୁଆ ଜନ୍ମ କଲା ପରେ ତେଲୁଗୁଣି ପୋକ ଯଦି ମରିଗଲା, ତାହେଲେ ବଞ୍ଚିବେ କେମିତି? ନା ତାରି ଦେହର ମାଂସକୁ ଖାଇକି। ସେଇ କଥା ମନେ ପଡ଼ିଯାଉଥିଲା ସାଗରର। ଯୋଉ ମା ନିଜ ଛୁଆମାନଙ୍କ ପାଇଁ ଦେହ ଟିକେ ତ୍ୟାଗ କଲେ ମଧ୍ୟ ସେମାନଙ୍କର ଆହାର ହୋଇପାରେ, ତେବେ ସେ ମା କେଡ଼େ ମହାନ ନ ହୋଇଥିବ, ସେ ତେଲୁଗୁଣି ପୋକ ହଉନା କାହିଁକି। ଘର ଭିତରକୁ ଗଲା ସାଗର ସେଦିନ, ଗୋଡ଼ ହାତ ଧୋଇ ମା ପାଖରେ ଆସି ଛୋଟ ଛୁଆଟି ପରି ବସି ପଡ଼ିଲା। ମା ବାଢ଼ି ଦେଲା ପଖାଳ ଭାତ, ଶାଗ ଭଜା, ବଡ଼ି ଚୁରା, ଆହୁରି କେତେ କ'ଣ। ଖାଇସାରିଲା। ଖାଇସାରିଲା ପରେ ଟିକେ ବିଶ୍ରାମ ନେବା ପାଇଁ ଦାଣ୍ଡ ବୈଠକ ଘରକୁ ଗଲା। ଦୁଇ ଭାଇ ପହଞ୍ଚିଲେ, କହିଲେ, ଭାଇ, ଆମେ ଯେଉଁ କଥା କହୁଥିଲୁ ତମେ ମନେ ଅଛି? ନା ହଁ, ମନେ ଅଛି। ନା ଜମି ଟିକେ ବିକିଦେଲେ ହୁଅନ୍ତା ନାହିଁ? ଆମେ କିଛି ପଇସା ପାଆନ୍ତେ, ଆମ ଛୁଆ ପିଲା ମଧ୍ୟ ସେ ପଇସାରେ ଉପକୃତ ହୁଅନ୍ତେ। ତା ଛଡ଼ା ତ ଆମକୁ ତିନୋଟି ଫ୍ଲାଟ୍ ବି ମିଳିବ, ଅସୁବିଧା କ'ଣ? ସାଗର ଅନେଇଥାଏ ଦି ଭାଇ। ଏପଟରେ ଦୁଆର ବନ୍ଧରେ ଅନେଇ ଠିଆ ହେଇଛି ମା ତାର। କହିଲା, ଦଲିଲଟା ଆଣିଲେ ମୁଁ ଟିକେ ପଢ଼େ। ଦଲିଲଟାକୁ ନେଇକି ଗଲେ ଦି ଭାଇ, ଆଣିକି ଦେଲେ, ପଢ଼ିଲା। ଦିଥର ଦି ଭାଇଙ୍କ ମୁହଁକୁ ଅନେଇଲା, ଥରେ ମାର ମୁହଁକୁ ଅନେଇଲା। ବଡ଼ ଭାଇର କଥା ଉପରେ ସବୁ କିଛି ନିର୍ଭର କରେ। ସାନ ଭାଇ ଆଶାବାଦୀ, ବଡ଼ ଭାଇ ସିଗ୍ନେଚର କରିଦେବ, ଦସ୍ତଖତ କରିଦେବ ଦଲିଲ ଉପରେ। କ'ଣ ହେଲା କି ଜାଣି ବଡ଼ ଭାଇ ନୀରବୀ ଗଲା। ଭାଇମାନେ ପଚାରିଲେ, ଭାଇ, ଦଲିଲରେ ସିଗ୍ନେଚର କରିବୁ ନାହିଁ? କିଛି କହିଲା ନାହିଁ। କିଛି ସମୟ ନୀରବତା। ମା ଆଖିକୁ ଅନେଇଲା ବେଳକୁ ମା ଆଖିର ଆଖି କୋଣରେ ଜକାଏ ଲୁହ ଜକେଇ ଆସିଲା। ମା କିଛି କହିପାରୁନି। ପୁଅମାନଙ୍କର ହାତ ପାଇଗଲାଣି ମୁଣ୍ଡକୁ। ତା ବୋଲି କ'ଣ ମାକୁ ଆମେ ଇଗ୍ନୋର କରିବା? ମା କଥାକୁ ଆମେ ଗ୍ରହଣ କରିବାନି? ଇଏ କି ନ୍ୟାୟ? ମା ବା ସର୍ବଂସହା, ମା ଟିକେ ଦୁଃଖ ଦେବା କେମିତି? କିଛି ସମୟ ଭାବିଲା ବଡ଼ ପୁଅ, ଦଲିଲ ଟିକେ ଉଠେଇଲା। ଭାଇମାନେ ଆଶା ଭାଇ ସିଗ୍ନେଚର କରିଦେବ, କିନ୍ତୁ ଏ କ'ଣ, ଦଲିଲଟିକୁ ଚାରିଫାଳ କରି ଚିରିଦେଲା ଭାଇ। କହିଲା, ଶୁଣ, ମୁଁ ଜାଣିନି ମାର କଥା, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଜମି ବିକା ହେଇପାରିବ ନାହିଁ। ଦୁଇ ଭାଇ ଚୁପ୍, ନୀରବ। କାହିଁକି ନା ଇଏ ମୋ ବାପାର ସ୍ମୃତି, ଇଏ ମୋ ମାର ସ୍ମୃତି। ମୁଁ ଯୋଉ ଜଠରରୁ ଜନ୍ମ ହେଇଛି ନା, ତା ମନରେ ମୁଁ କଷ୍ଟ ଦେଇପାରିବି ନାହିଁ। ମୋର ଆଦ୍ୟଗୁରୁ ମୋର ବାପା, ମୋ ବାପା ଏ ଜାଗାରେ ଯେତେବେଳେ ଆମେ ମାନେ ଭଡ଼ା ଘରେ ରହୁଥିଲୁ, କିଣିକି ଏଠି ମୁଣ୍ଡ ଗୁଞ୍ଜିବା ପାଇଁ ମୋତେ ଆଶ୍ରା ଦେଇଥିଲେ, ସେ ଜମି ବିକିବି କେମିତି? ଏ ଜମି ତ ମୋ ପାଇଁ ହେଉଛି ମନ୍ଦିର, ଏ ଜମି ହେଉଛି ମୋ ପାଇଁ ଏକ ସ୍ମୃତି। ମୁଁ ବିକି ପାରିବି ନାହିଁ, ଦଲିଲରେ ଦସ୍ତଖତ କରିପାରିବି ନାହିଁ। ସତରେ ଦର୍ଶକ ବନ୍ଧୁ, ଟିକେ ଭାବନ୍ତୁ, ଆମେ ଲୋଭର ବଶବର୍ତ୍ତୀ ହୋଇ ବହୁ କାର୍ଯ୍ୟ କରୁଛେ, କିନ୍ତୁ ଯୋଉ ମୋହ ମାୟା କଥା କହୁଛି ତା ନୁହେଁ, ଯୋଉ ଭାବନା ରହିଛି, ଅନ୍ତରଙ୍ଗ ଭାବନା, ମା ପ୍ରତି ଯୋଉ ଭଲ ପାଇବା ରହିଛି, ବାପାଙ୍କ ପ୍ରତି ଯେଉଁ ଭକ୍ତି ରହିଛି, ତାହା କେବେ ଅନ୍ୟାୟ କରିବାକୁ ଦେବ ନାହିଁ। ଅର୍ଥ ବଡ଼ ନୁହେଁ, ବଡ଼ ହେଉଛି ସମ୍ପର୍କ, ବଡ଼ ହେଉଛି ମା ବାପା, ବଡ଼ ହେଉଛି ତମର ବ୍ୟକ୍ତିତ୍ୱ। ସତରେ ଧନ୍ୟ ଧନ୍ୟ ସେ ବଡ଼ ପୁଅ ସାଗର, ବାପାଙ୍କର ସ୍ମୃତିକି ବଞ୍ଚେଇ ରଖିବା ପାଇଁ ଦସ୍ତଖତ କଲା ନାହିଁ। ତା ପରଦିନ ସକାଳୁ ସକାଳୁ ଟ୍ରେନ୍ ଧରି ପୁନର୍ବାର ବମ୍ବେକୁ ଫେରିଗଲା। ସତରେ ମୁମ୍ବାଇ ଫେରିବାର ବାଟରେ ଭାବୁଥାଏ, ମୁଁ ଠିକ୍ କଲି ତ? ମନ କହିଲା, ହଁ, ଠିକ୍ କରିଛୁ। ପଇସା ସବୁବେଳେ ପାଇଁ ବଡ଼ ହୋଇ ନପାରେ। ପଇସାର ଉର୍ଦ୍ଧ୍ୱରେ ଆଉ ଜଣେ, ଆଉ ଦୁଇ ଜଣ ରହିଲେ ବାପା ମା ଓ ତା ଉପରେ ରହିଲେ ଭଗବାନ। ଆସନ୍ତୁ ନା, ସେ ବାପା ମାଙ୍କର ଆସ୍ଥାଭାଜନ ହେବା, ତାଙ୍କ ସ୍ମୃତିକି ସାଉଁଟି ରଖିବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଜାୟରେ। ଯାହା ନ୍ୟାୟ ତାହା ହିଁ କରିବା। ଲୋଭ ଆମକୁ ବଶବର୍ତ୍ତୀ ନ କରୁ, ଲୋଭର ମାୟାରେ ଆମେ କେବେ ହେଲେ ଘାଣ୍ଟି ନ ହଉ। ଏହା ହିଁ ହେଉଛି ଆଜିର ଚିନ୍ତାଧାରା, ଏହା ହିଁ ହେଉଛି ଆପଣଙ୍କ ମାନଙ୍କ ପାଇଁ ଗୋଟେ ଛୋଟିଆ ସନ୍ଦେଶ। ସମୟ ସଂକେତ ଦେଲାଣି, ଏବେ ଆସିବା ଆପଣମାନଙ୍କ ଦ୍ୱାଦଶ ରାଶି ଫଳର କଥାକୁ କହିବା, କେମିତି ଏ ସପ୍ତାହଟି କଟିବ ଆପଣମାନଙ୍କ ପାଇଁ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ରବିବାର ଦିନ ଅସୁବିଧାରେ ପଡ଼ିପାରନ୍ତି। ସାବଧାନତା ଅବଲମ୍ବନୀୟ, ଜଗି ରଖି ଚଳିବେ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ଆୟ ବୃଦ୍ଧି ଘଟିବ, ପ୍ରତିଷ୍ଠାଯୁକ୍ତ ହେବେ। ଗୁରୁବାର ଏବଂ ଶୁକ୍ରବାର ଭାବିଚିନ୍ତି କାର୍ଯ୍ୟ କରିବେ, ନଚେତ ବିପଦରେ ପଡ଼ିପାରନ୍ତି। ଶନିବାର ଦିନ ବନ୍ଧୁ ସହଯୋଗ ପ୍ରାପ୍ତ ହେବ, ଆୟ ବୃଦ୍ଧି ଘଟିବ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ହନୁମାନ। ଭଗବାନ ହନୁମାନଙ୍କର ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଦିନ ଆନନ୍ଦ ଚିତ୍ତ ହେବେ, କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ସଫଳତା ଲାଭ କରିବେ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଜଗି ରଖି ଚଳିବେ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ଗୁରୁବାର ଏବଂ ଶୁକ୍ରବାର ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ। ଶନିବାର ଦିନ ଜଗି ରଖି ଚଳିବା ନିହାତି ବାଞ୍ଛନୀୟ, ଦୂରଯାତ୍ରା କରିବେ ନାହିଁ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ଭଗବାନ ଶିବ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଇଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଦିନ ଆନନ୍ଦ ପ୍ରାପ୍ତ କରିବେ, ଆୟ ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଅନିସନ୍ଦିଷ୍ଣୁ ହେବେ, ଦୂରଯାତ୍ରା କରିପାରନ୍ତି, ମାତ୍ର ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ, ଆୟ ମଧ୍ୟମ ରହିବ। ପରିବାରର ସଦସ୍ୟମାନେ ଆପଣଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଇବେ। ଆନନ୍ଦ ଚିତ୍ତରେ କାର୍ଯ୍ୟ କରି ସଫଳତା ଲାଭ କରିବେ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3, ଦେବତା ହେଉଛନ୍ତି ଭଗବାନ ଗଣେଶ। ଓମ୍ ଗଂ ଗଣପତୟ ନମଃ। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସଫଳତା ଲାଭ କରିବେ, ଆୟ ବୃଦ୍ଧି ଘଟିବ, ପ୍ରତିଷ୍ଠାଯୁକ୍ତ ହେବେ, ସମସ୍ୟା ସମାଧାନରେ ବ୍ରତୀ ହେବେ। ବୁଧବାର ଏବଂ ଗୁରୁବାର ସଫଳତା ଲାଭ କରିବେ, ଦୂରଦେଶକୁ ଯାତ୍ରା କରିପାରନ୍ତି, ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ ହେବ। ଶୁକ୍ରବାର ଏବଂ ଶନିବାର ସାବଧାନତା ଲୋଡ଼ା, ଭାବିଚିନ୍ତି କାର୍ଯ୍ୟ କରିବେ। ମହିଳା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ମା ତ୍ରିପୁର ସୁନ୍ଦରୀ। ମା ତ୍ରିପୁର ସୁନ୍ଦରୀଙ୍କ କବଚ ପାଠ କରନ୍ତୁ, ରେଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ରବିବାର ଦିନ ଅସୁବିଧାରେ ପଡ଼ିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ, ଭାବିଚିନ୍ତି କାର୍ଯ୍ୟ କରିବା ଉଚିତ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ଭାଗ୍ୟବାଦୀ ହେବେ, ଆନନ୍ଦ ଚିତ୍ତ ହେବେ, ସଫଳତା ଲାଭ କରିବେ। ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ ବନ୍ଧୁବର୍ଗରେ ସହଯୋଗ ଲାଭ ହେବ। ଆୟ ବୃଦ୍ଧି ଘଟିବା ସହିତ ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ। ମହିଳା ବିଦ୍ୟାର୍ଥୀ ଆନନ୍ଦ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ମା ମାତଙ୍ଗୀ। ଓମ୍ ଐଂ ହ୍ରିଂ ମାତଙ୍ଗେଇ ନମଃ ସ୍ୱାହା, ଏହି ମନ୍ତ୍ର ଜପ କରନ୍ତୁ, ରେଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଦିନ ଆନନ୍ଦ ପ୍ରାପ୍ତ କରିବେ, ବନ୍ଧୁ ସହଯୋଗ ଲାଭ ହେବ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଜଗି ରଖି ଚଳିବା ନିହାତି ବାଞ୍ଛନୀୟ। ଗୁରୁବାର ଏବଂ ଶୁକ୍ରବାର ସଫଳତା ଲାଭ କରିବେ, କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ଆନନ୍ଦ ଆତିଶଯ୍ୟ ପ୍ରାପ୍ତ ହେବ। ଶୁକ୍ରବାର ଏବଂ ଶନିବାର ଲାଭବାନ ହେବେ, ବ୍ୟାଙ୍କ ବାଲାନ୍ସ ବୃଦ୍ଧି ଘଟିବ, ଜମିବାଡ଼ି କିଣିବା ପାଇଁ ପ୍ରୟାସ କରିପାରନ୍ତି। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ଭଗବାନ ଗଣେଶ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ରେଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସଫଳତା ଲାଭ କରିବେ, ଶତ୍ରୁରେ ବିଜୟ ପ୍ରାପ୍ତ ହେବ, ମାଲି ମୋକଦ୍ଦମାରେ ବିଜୟ ସଂଗଠିତ ହୋଇପାରେ, ଆୟ ବୃଦ୍ଧି ଘଟିବ, ଆନନ୍ଦ ଚିତ୍ତ ହେବେ। ବୁଧବାର ଏବଂ ଗୁରୁବାର ସାବଧାନତା ଲୋଡ଼ା, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଦେଇ ଗତି କରିବେ। ଶନିବାର, ଶୁକ୍ରବାର ଏବଂ ଶନିବାର ଆନନ୍ଦ ଚିତ୍ତ ହେବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ, ଘରକୁ ବନ୍ଧୁବାନ୍ଧବଙ୍କର ଆଗମନ ଘଟିବ। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ଦେବତା ହେଉଛନ୍ତି ଭଗବାନ ଶିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ରେଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ, ଆୟ ବୃଦ୍ଧି ଘଟିବ, ଆନନ୍ଦ ଚିତ୍ତ ହେବେ। ବୁଧବାର ଏବଂ ଗୁରୁବାର ବନ୍ଧୁ ସହଯୋଗ ଲାଭ କରିବେ, ଶତ୍ରୁ ପରାସ୍ତ ହେବ, ଦାମ୍ପତ୍ୟରେ ଆନନ୍ଦ ଲାଭ କରିବେ। ଗୁରୁବାର ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଶୁକ୍ରବାର ଏବଂ ଶନିବାର ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଅଛି, ଏଣୁ ଜଗି ରଖି ଚଳିବେ। ହାତେ ମାପି ଚାଖଣ୍ଡେ ଚାଲିବା ଭଲ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ଭଗବାନ ହନୁମାନ। ବଜରଙ୍ଗ ବାଣ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ରବିବାର ଅସୁବିଧାରେ ପଡ଼ିବେ, ବାକ୍ସଂଯମତା ଲୋଡ଼ା, ଜଗି ରଖି ନଚଳିଲେ ବିପଦରେ ପଡ଼ିବେ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଆୟ ଅନୁକୂଳ ରହିବ, ସଫଳତା ଲାଭ କରିବେ, ପ୍ରତିଷ୍ଠାଯୁକ୍ତ ହେବେ। ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ ବନ୍ଧୁ ସହଯୋଗ ଲାଭ ହେବ, ନୂତନ ନିଯୁକ୍ତି ମିଳିପାରେ। ଯେଉଁପରି କର୍ମ କରିବେ ସେ ପ୍ରକାରର ଫଳ ପ୍ରାପ୍ତ ହେବ। ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ମା ତାରା। ଓମ୍ ତାରେ ତୁ ତାରେ ତୁରେ ସ୍ୱାହା, ଏଇ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ରବିବାର ଦିନ ଆନନ୍ଦ ଚିତ୍ତ ହେବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ, ବନ୍ଧୁବାନ୍ଧବଙ୍କ ଗହଣରେ ସମୟ କଟିବ। ସୋମବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଜଗି ରଖି ଚଳିବେ, ଭାବିଚିନ୍ତି କାର୍ଯ୍ୟ ନ କଲେ ବିପଦରେ ପଡ଼ିବେ। ବୁଧବାର ଗୁରୁବାର ସଫଳତା ଲାଭ ହେବ, ଦୂରଯାତ୍ରା କରିପାରନ୍ତି। ଶୁକ୍ରବାର ଏବଂ ଶନିବାର ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ ହେବ, ଲାଭବାନ ହେବେ। ମହିଳା ବିଦ୍ୟାର୍ଥୀ କୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନ କଳା, ଶୁଭ ସଂଖ୍ୟା 8। ଦେବତା ହେଉଛନ୍ତି ଗ୍ରହରାଜ ଶନୀଶ୍ୱର। ଓମ୍ ସଂ ଶନୈଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ରବିବାର ଜଗି ରଖି ଚଳିବେ, ଭାବିଚିନ୍ତି କାର୍ଯ୍ୟ ନ କଲେ ବିପଦରେ ପଡ଼ିପାରନ୍ତି, ଶତ୍ରୁ ଦ୍ୱାରା ପରାଭୂତ ହେବେ। ସୋମବାର ଏବଂ ମଙ୍ଗଳବାର ଆୟ ବୃଦ୍ଧି ଘଟିବ, ସୃଜନଶୀଳ ପ୍ରତିଭାର ବିକାଶ ଘଟିବ, ଲାଭବାନ ହେବେ। ବୁଧବାର ଏବଂ ଗୁରୁବାର ଜମିବାଡ଼ି ଗଣ୍ଡଗୋଳ ଆପୋଷ ଆଲୋଚନାରେ ସମାଧାନ ହେବ, ସମସ୍ୟା ସମାଧାନରେ ବ୍ରତୀ ହେବେ। ଶୁକ୍ରବାର ଏବଂ ଶନିବାର ସଫଳତା ଲାଭ ହେବ, ବନ୍ଧୁବାନ୍ଧବରେ ଆନନ୍ଦ ପ୍ରାପ୍ତ କରିବେ, ଆୟ ବୃଦ୍ଧି ଘଟିବ, ନୂତନ ଦ୍ରବ୍ୟ କିଣାକିଣି କରିପାରନ୍ତି। ମହିଳା ବିଦ୍ୟାର୍ଥୀ ପ୍ରତିଷ୍ଠା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ଭଗବାନ ନାରାୟଣ। ନାରାୟଣଙ୍କର ସହସ୍ର ନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଦିନ ସଫଳତା ଲାଭ କରିବେ, ପ୍ରତିଷ୍ଠା ଲାଭ ହେବ। ସୋମବାର ଏବଂ ମଙ୍ଗଳବାର ଜଗି ରଖି ଚଳିବେ, ଅସୁବିଧାରେ ପଡ଼ିପାରନ୍ତି। ବୁଧବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଆନନ୍ଦ ଲାଭ ହେବ। ଜମିବାଡ଼ି ବା ଯାନବାହନ କିଣାକିଣି କରିବେ। ଶୁକ୍ରବାର ଏବଂ ଶନିବାର ସାବଧାନତା ଲୋଡ଼ା, ଜଗି ରଖି ନ ଚଳିଲେ ଅସୁବିଧାରେ ପଡ଼ିପାରନ୍ତି। ମହିଳା ବିଦ୍ୟାର୍ଥୀ ରକ୍ଷଣଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ଦେବତା ହେଉଛନ୍ତି ମା ଚାମୁଣ୍ଡା। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଚେ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ ଏ ସପ୍ତାହର ଫଳାଫଳ ସମ୍ପର୍କରେ। ଏବେ ଆସୁନ ଜାଣିବା ସମସ୍ୟା ସମାଧାନ କ୍ରମେ ଛୋଟିଆ ପରାମର୍ଶଟି। ଦର୍ଶକ ବନ୍ଧୁ, ଜାତକରେ ଏ ଚନ୍ଦ୍ର ଦୋଷ ରହିଛି, ବିଶେଷ କରି ବୃଷ ରାଶି, କର୍କଟ ରାଶି, ତୁଳା ରାଶି। ତେବେ ସେମାନେ ଚନ୍ଦ୍ରଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀଙ୍କ ପୂଜା କରନ୍ତୁ, ମାଙ୍କର ମନ୍ତ୍ର ଓମ୍ ରିଙ୍ଗ ଓମ୍ ଏଇ ମନ୍ତ୍ର ଜପ କରନ୍ତୁ। ତତ୍ସହିତ ପୂର୍ଣ୍ଣିମାରେ ବ୍ରତ ରଖନ୍ତୁ, ରାତିରେ କିଛି ଖାଇବେ ନାହିଁ, ଓମ୍ ହ୍ରିଂ ଓମ୍ ମନ୍ତ୍ରକୁ ଜପ କରିବେ, ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି, କେମିତି ଲାଗିଲା ଆପଣମାନେ ଜଣାଇବେ। ଯଦି କୌଣସି ସମସ୍ୟା ରହିଛି, କାଳସର୍ପ ଯୋଗଠୁ ଆରମ୍ଭ କରି ମାଙ୍ଗଳିକ ଯୋଗ ପର୍ଯ୍ୟନ୍ତ, ବିବାହରେ ବିଳମ୍ବ, ଚାକିରିରେ ସମସ୍ୟା, ସନ୍ତାନ ହେତୁକ ପୀଡ଼ା, ଏ ସମସ୍ତ ସମସ୍ୟାର ସମାଧାନ ମୁଁ ଭୃଗୁ ସଂହିତା, ପରାଶର ସଂହିତା, ଅରୁଣ ସଂହିତା, ରାବଣ ସଂହିତା ଓ ଲାଲ କିତାବ ପରି ପ୍ରାଚୀନ ଗ୍ରନ୍ଥକୁ ପାଥେୟ କରି ପ୍ରଦାନ କରିବି। ଯୋଗାଯୋଗ ନମ୍ବର 9338885550। ଆଜି ପାଇଁ ରହୁଛି, ନମସ୍କାର।